ମୋର ତିନିଗୋଟି ସନ୍ତାନ, ଗୋଟାଏ ପୁତ୍ର ଆଉ ଦୁଇ ଗୋଟି କନ୍ୟା। କଣ କରିବି? ଦୁଃଖ ମନରେ ଫାଟି ଯାଉଛି ଏଇ ହୃଦୟ। ଭାବିଛି ଭାବିଛି କିଏ ସିଂହାସନରେ ବସିବ। ଯାଉଛି ତିନି ଜଣଙ୍କୁ କରିବି ପରୀକ୍ଷା। ସୂର୍ଯ୍ୟସେନା, ସୂର୍ଯ୍ୟସେନା, ସୂର୍ଯ୍ୟସେନା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଏଇ ସମାନ ସୂର୍ଯ୍ୟସେନା, ମୁଁ ତୋତେ ତିନି ଗୋଟି ପ୍ରଶ୍ନ ପଚାରିବି, ତୋର ଉତ୍ତର ତୁ ଦେଇପାରିବୁ ସୂର୍ଯ୍ୟସେନା?
ନିଶ୍ଚୟ ପିତା।
ତେବେ ଶୁଣ, ପ୍ରଥମ ପ୍ରଶ୍ନ ମୋହର, ତୋ ମାତା ଚାଲିଗଲା ପରେ ତୁ କାହାର କୋଳରେ ଲାଳନା ପାଳନା ହୋଇ ଚଳୁଛୁ?
ଆପଣଙ୍କର ପିତାଶ୍ରୀ।
ଧନ୍ୟବାଦ, ଧନ୍ୟବାଦ ପିତା ପୁତ୍ରଙ୍କର। ଦ୍ୱିତୀୟ ପ୍ରଶ୍ନ, ତୁ କାହାର ଅନ୍ନରେ ପ୍ରତିପାଳିତ ହେଉଛୁ?
ଆପଣଙ୍କର ପିତାଶ୍ରୀ।
ଠିକ ଅଛି। ତୃତୀୟ ପ୍ରଶ୍ନ, କୁହ ସୂର୍ଯ୍ୟସେନ, କାହାର କର୍ମ ଫଳ ତୁ ଭୋଗ କରୁଛୁ?
ଆପଣଙ୍କର ପିତାଶ୍ରୀ। ଶୁଣନ୍ତୁ ମୋର ପିଅନ କର ଯୋଡ଼ି ଜଣା ଅଛି ଛାମୁର ପିଅନ ହେ କର୍ମ ଫଳ ମୁଁ ଭୁଞ୍ଜେ ତୁମର ପିଅନ।
ସୂର୍ଯ୍ୟସେନ, ଧନ୍ୟ ଧନ୍ୟ ମୋର କୁଳର ପ୍ରଦୀପ। ଯାଅ ବାବୁ, ଆନନ୍ଦରେ ଉଆସକୁ ଫେରି ଚାଲ। ଯାଅ
ମୁଁ ଏବେ ଯାଉଛି ପିତା।
ଯାଅ ସୂର୍ଯ୍ୟସେନ, ଆନନ୍ଦରେ ଯାଅ। ଆଉ ରହିଲେ ମୋର ଦୁଇ କନ୍ୟା। ଯାଉଛି ଜ୍ୟେଷ୍ଠ କନ୍ୟା ସୁମତିକୁ ଡାକିବେ ବୋଲି। ସୁମତି, ସୁମତି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ସୁମତି, ସୁମତି,
ଆଜ୍ଞା ପିତା।
ତୋତେ ତିନି ଗୋଟି ପ୍ରଶ୍ନ ପଚାରିବି।
ପଚାରନ୍ତୁ ପିତା।
ପ୍ରଥମ ପ୍ରଶ୍ନ ହେଉଛି, କୁହ ମା, ତୋର ମାତା ମୃତ୍ୟୁବରଣ ପରେ କାହାର ଆକାଂକ୍ଷାରେ ଲାଳନ ପାଳନ ହେଉଛୁ କହିପାରିବ ମା?
ଆପଣଙ୍କର ପିତା।
ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ କୁହ ମା, ତୁ କାହାର କୋଳରେ ବଞ୍ଚି ରହିଛୁ କହିପାରିବ ମା?
ଆପଣଙ୍କର ପିତା।
ଠିକ ଅଛି। ତୃତୀୟ ପ୍ରଶ୍ନ କୁହ ମା, କାହାର କର୍ମ ଫଳ ଭୋଗ କରୁଛୁ ତୁଇ?
ଆପଣଙ୍କର ପିତା।
ଠିକ, ସାବାସ, ସାବାସ ମୋର କନ୍ୟା।
ଶୁଣ ମୋର ତାତ କହୁଛି ମୁଁ ସତ୍ୟ ଏ ମୋହର
ରାଜାଇ ସୂର୍ଯ୍ୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ଯାଅ ମା, ଆନନ୍ଦରେ ହୁଅ, ସବୁ ଚାଲିଯାଅ। ହଉ ରହିଲା ଏକମାତ୍ର କନ୍ୟା ମୋର ରେବତୀ। ରେବତୀ,
ମୋର ପ୍ରଣାମ ଗ୍ରହଣ।
ସୁରକ୍ଷା ହେବ ମା। ମା ରେବତୀ,
ପିତା।
ତୋତେ ତିନୋଟି ପ୍ରଶ୍ନ ପଚାରିବି କହି ଉତ୍ତର ଦେଇପାରିବ ମା?
ପ୍ରଶ୍ନ? ହଁ ପିତା।
ପ୍ରଥମ ପ୍ରଶ୍ନ,
ପିତା।
ପ୍ରଥମ ପ୍ରଶ୍ନ, ତୋ ମାତା ମୃତ୍ୟୁବରଣ କଲା ପରେ କାହାର କୋଳରେ ତୁ ଲାଳନ ପାଳନ ହେଉଛୁ?
ପିତା, ମୋ ମା ଚାଲିଗଲା ପରେ ମୁଁ ଆପଣଙ୍କ କୋଳରେ ଲାଳନ ପାଳନ ହୋଇ ଏଡ଼ରୁ ଏଡ଼।
ହଁ, ସାବାସ ସାବାସ କନ୍ୟା। ଦ୍ୱିତୀୟ ପ୍ରଶ୍ନ କହିପାରିବୁ ମା?
ପିତା,
କାହାର ଅନ୍ନ ଖାଇ ତୁ ପ୍ରତିପାଳିତ ହେଉଛୁ?
ଆପଣଙ୍କ ଅନ୍ନ।
ସାବାସ ସାବାସ। ତୃତୀୟ ପ୍ରଶ୍ନ କୁହ ମା, କୁହ। ତୃତୀୟ ପ୍ରଶ୍ନ, କାହାର କର୍ମ ଫଳ ତୁ ଭୁଞ୍ଜି ପାରୁଛୁ? ରେବତୀ, କୁହ ରେବତୀ, ନୀରବ କାହିଁକି? କୁହ, କାହାର କର୍ମ ଫଳ ତୁ ଭୋଗ କରୁଛୁ? କୁହ ରେବତୀ, କୁହ।
ଯାହା ପୁଛ କାଲ ମତେ ତା ବିନା ଗୁହେ ତୁମ ଗ୍ରତେ ଏହି ଜଗତେ ନିଜ କର୍ମ ଭୁଞ୍ଜନ୍ତି ସମସ୍ତେ ଏହି।
ରେବତୀ,
ସତ୍ୟ ସର୍ବଦା ନିଷ୍ଠୁର ମାନେ କଷ୍ଟ ସେ କର ଏ ସତ୍ୟ ବୀର କର୍ମ ଫଳ ମୁହିଁ ଭୁଞ୍ଜେ ମୋର ଏ।
ରେବତୀ, ରେବତୀ, ମୋ ଠାରୁ ଜନ୍ମ ଗ୍ରହଣ ହୋଇ ପୁଣି ତୁ କହୁଛୁ ତୋ ଭାଗ୍ୟ ରେଖା ଧରି କରୁଛୁ ତୋ।
ପିତା।
ରେବତୀ,
ପିତା, ମୋ ପୂର୍ବ ପ୍ରାରବ୍ଧ ଫଳେ ଜାତ ହେଲି ମୁହିଁ ତୁମରି କୋଳେ ସୌଭାଗ୍ୟ ବଳେ ରାଜ ସୁତା ମୁହିଁ ମହି ତଳେ ସୌଭାଗ୍ୟ।
ରେବତୀ, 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 ମୋ ଖରା ନାରୀ ମୋ ଠାରୁ ଜନ୍ମ ଗ୍ରହଣ କରି ମୋ ଭାଗ୍ୟ ରେଖାରେ ପରିବର୍ତ୍ତନ କରାଏ, ପୁଣି ତୁ କହୁଛୁ ତୋ
ଦିନ ସରିଗଲା, ସରିଗଲା ନାଚ ଖେଳ। ଗେଲ ବସରର ଦିନ ଗଲା ସରି, ସରିଗଲା ନାଚ ଖେଳ। ସାହା କେହି ନାହିଁ ଆହା କରିବାକୁ, ସାହା କେହି
ମାରି ମାରି ମାରି। ରେବତୀ, ଶୁଣିଯା, ଶୁଣିଯା ମୋହର ପ୍ରତିଜ୍ଞା। ତୁ ତୋର କର୍ମ ଫଳ ଭୋଗୁଛୁ। ଦେଖିବି, ଦେଖିବି ରେବତୀ, ତୁ କିପରି ତୋର କର୍ମ ଫଳ ଭୋଗୁଛୁ। ଏହି ରହିଲା ମୋର ପ୍ରତିଜ୍ଞା। କାଲି ପ୍ରଭାତରୁ ଉଠି ପ୍ରଥମେ ତାହାର ମୁଖ ମୁଁ କରିବି ଦର୍ଶନ। ରେବତୀ, ଯାହାର ମୁଖ ମୁଁ କରିବି ଦର୍ଶନ, ତାହାକୁ ତୋତେ ସମର୍ପଣ କରିବି।
ଭୁଲ ନିଷ୍ପତ୍ତି ନିଅନ୍ତୁନି ପିତା, ଟିକେ ଭାବି ଚିନ୍ତି ନେବେ ପିତା, ଟିକେ ଭାବି।
ରେବତୀ, ଏ ରାଜା ବିକ୍ରମ କେଶରୀ, ତାହାର ଭାଗ୍ୟ ଅଟଳ, ଅଚଳ, ହିମାଞ୍ଚଳ। ଯାହା ସେ କହେ ତାହା ସେ କାର୍ଯ୍ୟରେ ଦେଖାଇ ଦେଇପାରେ। କହିଛି ମାନେ ଯାହାର ମୁଖ ପ୍ରଥମେ କରିବି ଦର୍ଶନ, ତାହାରି ହସ୍ତରେ ତୋତେ କରିବି ଅର୍ପଣ। ହଁ ହଁ, କରିବି। ରେବତୀ, ଏଇଟା ରହିଗଲା ମୋର, ଏଇଟା ରହିଗଲା କଥା। ତୋତେ ନିଶ୍ଚୟ ତାରି ହସ୍ତରେ ଅର୍ପଣ କରିବି, ଅର୍ପଣ କରିବି।
ବିଧିର ବିଧାନ ଇଏ କେ କରିବ ଆନ, ବିଧିର ବିଧାନ ଇଏ କେ କରିବ ଆନ, ଗୋପାଳ ଲିଖନ ଆଉ କେ କରିବ ଆନ। ମନ ପାରଉଡ଼େ ମନ ମତାପରେ, ମନ ପାରଉଡ଼େ ମନ ମତାପରେ, ମଣିଷ ଜୀବନ ତୋର କର୍ମ ଫଳ, ତୋର କର୍ମ ଫଳ, କର୍ମ ଫଳ, ତୋର କର୍ମ ଫଳ।
ରେବତୀ, ରେବତୀ, ଚାଲିଯାଅ ମୋହର ସମ୍ମୁଖରୁ, ମୁଁ ଚାହିଁବାକୁ ନାହିଁ ତୋର ମୁଖ ଦର୍ଶନ। ଯାଅ, ଚାଲିଯାଅ। ମୁଁ ହେଉଛି ରାଜା ବିକ୍ରମ କେଶରୀ। ମୋ କାମଟା ମୁଁ କହିଛି ମାନେ ଯାହାକୁ କରିବି ଦର୍ଶନ, ତାକୁ ନିଶ୍ଚୟ ଏଇ ରେବତୀକୁ ଅର୍ପଣ କରିବି, ଅର୍ପଣ କରିବି। ଶୟନ କକ୍ଷରେ କରିବୁ ବିଶ୍ରାମ, କରିବୁ ବିଶ୍ରାମ।
ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା। କୁମର ନାୟକ, ମିଞ୍ଚଣ ଗ୍ରାମ, ସେ ମହାଶୟ ଆମର ଏଇ ଅନୁଷ୍ଠାନକୁ ବା ଆମର ମାଷ୍ଟରଙ୍କୁ 51 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ମା ଦଣ୍ଡକାଳୀ ଭରସା, ତାଙ୍କୁ ଭଲରେ ରଖନ୍ତୁ, ଏହା ହିଁ ଆମର କାମନା। ଜୟ ମା ଦଣ୍ଡକାଳୀ, ନମସ୍ତେ।